ତ ବଡ଼ ପୁଅ ବାହାରିଲାଣି, ତାର କ୍ଲାସ୍ କରିବାକୁ ଯିବ, ବସ୍ ଟାଇମ୍ ବି ହେଇଗଲାଣି। ଏଇ ଯେଉଁ ଏଇଟା ଟିଫିନ୍, ଏଇଟା ଫ୍ରୁଟ୍ସ ତ ନାନ୍ ଆଣିବାଟା, ଆଉ ଏଇଟା ରହିଲା ଚକୋଲେଟ୍, ବସ୍ରେ ଗଲାବେଳକୁ ପଇସା। ସବୁ ଯାକ ଠିକ୍ରେ ରଖିଦେବୁ ବ୍ୟାଗ୍ରେ, ହେଲା? ଜଲ୍ଦି ଖା, ଟାଇମ୍ ହେଲାଣି, ବସ୍ ପଳେଇ ଆସିବ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆଜି। ଆକ୍ଚୁଆଲି ନା ସକାଳୁ ମୁଁ ଉଠିଯାଇଛି, କାହିଁକି ନା ପୁଅ ଆସିଯାଇଛି ଆଉ ତା ବାପା ମଧ୍ୟ ଆସିଯାଇଛନ୍ତି କି ଘରକୁ ପହଞ୍ଚି ସାରିଲେଣି। ଆଉ ଯେଉଁଟାକି ଦେଖେଇ ଦେଉଛି ଏବେ ବର୍ତ୍ତମାନ ତ ପୁଅର ଦେଖେଇଥିଲି, ଏବେ ଆସିକି ପହଞ୍ଚି ସାରିଲେଣି। ଆଉ ଯେଉଁଟାକି ଥଣ୍ଡା, ସେଥିପାଇଁ ଘୋଡ଼େଇକି ବସିଛନ୍ତି, ଚା ପାଇଁ ୱେଟିଂ। କିନ୍ତୁ ବାପା ପୁଅ ଭିତରେ ଟକ୍କର ହେଇଗଲା, ସମାନ ଟାଇମ୍ରେ ପହଞ୍ଚିଗଲେ ଜଣେ, ଆଉ ଜଣେ ସମାନ ଟାଇମ୍ରେ ବାହାରୁଛନ୍ତି। ଗୋଟେ ମା ପାଇଁ ବାପା ପୁଅର ଭିତରେ ଯଦି ଟକ୍କର ହେଇଯାଉଛି, ମାନେ ମା ସବୁବେଳେ ପୁଅର ସାଇଡ଼୍ ନେବ, ସେଇଟା ଜାଣିଛନ୍ତି, ଓବିୟସ୍ କଥା। ତ ପୁଅ ପାଇଁ ବୋଲିକି ମୁଁ ରେଡ଼ି କରୁଛି ସବୁ ଯାକ, କାହିଁକିନା ତାର ବସ୍ ଟାଇମ୍ ବି ହେଇଗଲାଣି। ସେମ୍ ଟାଇମ୍ରେ ଇଏ ବି ବାହାରିବାର ଥିଲା ପୁଅ ଘରରୁ, କାହିଁକିନା ତାର କ୍ଲାସ୍ ଟାଇମ୍ ଭିତରେ ସେ ପହଞ୍ଚିବାର ଅଛି। ଥାଉ, ମୁଁ ରଖିଦେବି ସେଇଠି ପ୍ଲେଟ୍। ସେ ତାକୁ ମାନେ ଟିଫିନ୍ ଅଳ୍ପ ଟିକେ ଦେଇ ଦେଇଥିଲି। ସେ ବାହାରର କୌଣସି ଜିନିଷ ଖାଇପାରେନି, ମାନେ ଅଏଲି ଜିନିଷ ଯାକ। ଆଉ ତ ଏଇ ତ ଚା ପାଇଁ ୱେଟିଂ, କିନ୍ତୁ ମୁଁ ଚା ବି ବନେଇ ପାରୁନି, କାହିଁକିନା ଅଲମୋଷ୍ଟ 6ଟା ହେବାକୁ ଯାଉଛି। ଦେଖୁଥିବେ ଯେଉଁଟାକି ପୁରା ଅନ୍ଧାର ବି ଅଛି, କାହିଁକିନା ଏବେ ଶୀତ ଦିନଟା ତ। ଦେଖୁଥିବେ ପୁରା ଚାରିଆଡ଼େ ଅନ୍ଧାର। ଆଉ ବର୍ତ୍ତମାନ ଏବେ ପୁଅ ଯିବ, ଲାଇଟ୍ଟା ଲଗେଇଦେବି ବାହାରର, ଟିକେ ଉଜ୍ଜଳ ହେଇଯିବ। କେଉଁ ବସ୍ଟା ଆମ ଘର ନିକଟରୁ ଯେଉଁଟା ଯାଉଛି, ସେଇଟା ସେ ଜାଣିପାରିନଥାଏ ବେଶୀରେ। ବସ୍ ଷ୍ଟପ୍ରେ ମାନେ ସେମିତି ତ ଜାଣିଦେବ। ଏଇଠି ଯେଉଁଟାକି ଏକଟା ବସ୍ ରୁହେନି, କେଉଁ କେଉଁ ବସ୍ ରୁହେନି। ତ ତା ବାପା ଯାଇକି ଏବେ ବସେଇଦେବେ ତାକୁ ସେଇଠୁ। ତ ସେମ୍ ଟାଇମ୍ରେ ଦୁଇ ଜଣଙ୍କର ଟକ୍କର ହେଇଗଲା, ଆଉ ତାକୁ ସବୁ କିଛି ଆଟେନସନ୍ ଦେବାକୁ ପଡ଼ୁଛି, କାହିଁକିନା ବସ୍ ମିସ୍ ହେଇଗଲେ ସେ ଯାଇପାରିବନି, ପୁଣି ଲେଟ୍ ହେଇଯିବ ତାର ସେପଟେ ପହଞ୍ଚିଲା ବେଳକୁ। ଆଉ ଏଠି ରେଡ଼ି ହେଇଗଲେଣି। ରଖିଲୁ ସେସବୁ ଯାକ? ମାସ୍କ ଧରିଲୁ? ଧରେ ଚାର୍ଜର ତୋର ଇଏ ପିନ୍ଧିବାଟା କାନରେ। ଚପଲ ପିନ୍ଧିବୁ କି ତୋର ସେ ଇଏ ବୁଟ୍ ପିନ୍ଧିବୁ? ଆଉ ଚପଲ ନେବୁନି କି? ହଉ। ସେ ଫ୍ରୁଟ୍ ସବୁ ଧରିଲୁ ତ? ବର୍ତ୍ତମାନ ବାହାରିଲେଣି ଛାଡ଼ିବା ପାଇଁ। ପୁରା ଅନ୍ଧାର, କେହି ବି ଉଠି ନାହାନ୍ତି, ଜଣେ କେହି ଏମିତି ଉଠୁଛନ୍ତି। ତ ବାହାରିଲେଣି ବର୍ତ୍ତମାନ, ଦେଖୁଥିବେ ଯେଉଁଟାକି। ଏବେ ସମାନ 6ଟା ହେଇ ଆସିଲାଣି, କିନ୍ତୁ ଯେଉଁଟାକି ଦେଖୁଥିବେ ଆକାଶକୁ ମଧ୍ୟ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ପୁରା ଅନ୍ଧାର ଦେଖାଯାଉଛି। ତ ଆଜିର ଦିନଟିର ଷ୍ଟାର୍ଟ ମୋର ଏଇ ସମୟରେ ହେଇଯାଇଛି, ଦେଖିପାରୁଥିବେ ଯେଉଁଟାକି। ଆଉ ପୁଅକୁ ଛାଡ଼ିବା ପାଇଁ ତା ବାପା ତା ଆଗରୁ ଜଷ୍ଟ ଗୋଟେ 15 ମିନିଟ୍ ଆଗରୁ ପହଞ୍ଚି ଯାଇଛନ୍ତି, କାହିଁକିନା ସେ ଡ୍ୟୁଟିରୁ ତାଙ୍କର ସିଧା ଘରକୁ ଆସିଥିଲେ। ତ ସେଥିପାଇଁ ମୁଁ ପୁଅକୁ ଟିକେ ଛାଡ଼ିଦେବା ପାଇଁ କହିଲି, ଯେହେତୁ ବାହାରିକି ଗଲେ। ତ ମୁଁ ଏଠି ଦେଖୁଛି ପୁଅର ବସ୍ ଆସିଲାଣି କି ନାହିଁ, କାହିଁକିନା 6ଟା ପରେ 6ଟା ବି ହେଇଗଲାଣି। ଆପଣ ଦେଖୁଛି ପୁରା ମାନେ ଦୂରରୁ, ଯେଉଁଟାକି ଜଷ୍ଟ ଟିକେ ଟିକେ ଦେଖାଯାଉଛି ରୋଡ଼ ସାଇଡ଼ରୁ। ଏଇଟା ହେଉଛି NH 26। ଆଉ ମୁଁ ଚାଲିଲି ଘର ଭିତରକୁ, କାହିଁକିନା ସାନ ପୁଅ ସିଏ ବି ସ୍କୁଲ ଯିବ, ତାକୁ ପୁଣି ରେଡ଼ି କରି ପଠାଇବାର ଅଛି। ତାର ଆଜି ଯେହେତୁ ଲାଷ୍ଟ ଡେ, ସ୍କୁଲର ୱାର୍କିଂ ଡେ ଲାଷ୍ଟ ଡେ, ତ କବାଟ ବି ଦେଇଦେବା। ତ ତାକୁ ମଧ୍ୟ ଉଠେଇବାକୁ ପଡ଼ିବ, କାହିଁକିନା ତାର ବି ଟାଇମ୍ ହେଇଗଲାଣି। ଆଉ ଅଯଥା ଲାଇଟ୍ ସବୁ ଲାଗିଛି, ତ ତାକୁ ବି ଉଠେଇବାକୁ ପଡ଼ିବ। ତ ଗୋଟେ ଗୋଟେ ଥର ତ ଏତେ ଫ୍ରି ଥାଏ କି ମାନେ କାମ ଏତେଟା କିଛି ଜଣା ବି ପଡ଼େନି କାମ କଲାବେଳକୁ, କିନ୍ତୁ ଗୋଟେ ଗୋଟେ ଟାଇମ୍ ଏମିତି ହେଇଯାଏ କି ଆପଣମାନେ ଜାଣିଥିବେ କି ପୁରା ମାନେ କୁଆଡ଼େ ଆପଣ ମ୍ୟାନେଜ୍ କରିବେ, ସେଇଟା ପୁରା ମାଇଣ୍ଡ ଇଏ କରି କରିକିନା କରିବାର ଅଛି। ତ ଦେଖିପାରୁଥିବେ, ଉଠେ ଗୁଗଲୁ। ସେ ତ ଆହୁରି ଶୋଇଛି, ଉଠୁନି, ତାକୁ ଉଠଉଛି। ତ ଏଠି ସେ ଖାଇ ଦେଇକି ଟ୍ରେଟା ରଖିଦେବା ପାଇଁ ତାକୁ କହିଥିଲି। ତ ଦୁଇଟା ହିଁ ବିରି ଚକୁଳି ଦେଇଥିଲି ତାକୁ ବନେଇକି। ତା ବାପା ଯେଉଁ ଆସି ଏବେ ବର୍ତ୍ତମାନ ଯେଉଁ ପହଞ୍ଚିଲେ ବୋଲି କହିଲି ନା, କ'ଣ ସବୁ ଆଣିଛନ୍ତି। ଡାଳିମ୍ବ, ଯେଉଁଟାକି ଏଇ ଭିତରୁ ପୁଅକୁ ବି ଦେଲି କିଛି, ସେଥିପାଇଁ ଖୋଲିକି ରଖିଛି ମୁଁ। ଆପଣ ଭାବୁଥିବେ ଆଗରୁ ମୁଁ କେମିତି ଖୋଲିଦେଲି। ତ ପୁଅକୁ ବି କିଛି ଦେଲି ଏ ଭିତରୁ। ଆପଲ୍ସ, ଆଉ ଏଇଟା ରହିଗଲା ବରକୋଳି, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ୟାର କଲର୍ସ ବି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ଏପଲ୍ ଟାଇପ୍ର ଲାଗୁଛି ଦେଖିବାକୁ। ଦେଖନ୍ତୁ, ଦେଖାଯାଉଛି ଆପଣମାନଙ୍କୁ? ବହୁତ ସୁନ୍ଦର ଲାଗୁଛି ୟାର କଲର୍ଟା ବି, ମାନେ ଏପଲ୍ର ଯେଉଁ କଲର୍, ଯେଉଁ ଟାଇପ୍ର ରେଡ଼ିସ୍ କଲର୍ ଟାଇପ୍ର ଥାଏ ନା, ବରକୋଳିରେ ତ ବ୍ରାଉନିସ୍ ରେଡ଼୍ କଲର୍ ଟାଇପ୍ର ଥାଏ, କିନ୍ତୁ ଏଇ ଯେଉଁ ଏପଲ୍ର ଯେଉଁ କଲର୍, ଏଇଟା ଗୋଟେ ଗୋଟେ ଦେଖନ୍ତୁ ଯେମିତି ଲାଗୁଛି ନା, ବହୁତ ଭଲ ଦେଖାଯାଉଛି। ସେଟାକୁ ଦେଖି ମୋତେ ଆଉ ଟିକେ ଖୁସି ଲାଗିଗଲା, ଏପଲ୍ ଟାଇପ୍ର ଯେଉଁ ବରକୋଳି ଯାକ। ତ ବର୍ତ୍ତମାନ ମୁଁ ଯାଉଛି ଚା ବନେଇବାକୁ, କାହିଁକି ନା ତା ବାପାଙ୍କର ୱିକନେସ୍ ହେଉଛି ପୁରା ଚା, ମାନେ ଚା ଉପରେ। ତ ଆସି ସାରିଲେଣି ଯେହେତୁ, ବର୍ତ୍ତମାନ ସୁଦ୍ଧା ବି ଚା ମିଳିନି, ତ ମୁଁ ଏବେ କହିଦେଇଥିଲି ପୁଅକୁ ଛାଡ଼ିକି ଆସିଲା ପରେ ବନେଇ ଦେଉଛି ବୋଲି, ତ ବନେଇଦେବି। ତ ପକେଇ ଦେଇଛି ପାଣି ବର୍ତ୍ତମାନ, ଆଉ ସେ ଭିତରେ ଚା ପତି ପକେଇଲିଣି।
ପଳେଇ ଆସିବି।
ଆସିନି ବସ୍?
ସେ
ଦେଖିକି। ତ ଯେଉଁଟାକି ଆପଣମାନେ ଏବେ ଦେଖୁଥିଲେ କି ଟିକେ ଟିକେ ସକାଳ ବି ହେଇ ଆସିଲାଣି। ଆଉ ବସ୍ କ'ଣ କେଜାଣି ରଖିନି, ତ ମେନ୍ ବସ୍ ଷ୍ଟାଣ୍ଡ ଯେଉଁଟା କୋରାପୁଟ ବସ୍ ଷ୍ଟାଣ୍ଡରେ ରଖିଦେବ ବସ୍ ଯାକ, ଯେଉଁ ହେଲେ ବସ୍ରେ ପଠାଇଦେବେ ବୋଲିକି ତାକୁ ସ୍କୁଟି ନେଇକି ଛାଡ଼ିଦେବେ, ସ୍କୁଟିରେ ନେଇକି। ମୁଁ ଏପଟେ ଚା ବସଉଥିଲି, ତ ଆଉ ଥରେ କିଛି ସମୟ ୱେଟିଂ କରିକି ଆସିଲା ପରେ ଲେଟ୍ ହେଇଯିବ ତାର ପହଞ୍ଚିବା ପାଇଁ, ତ ତାକୁ ଛାଡ଼ି ଦେଇକି ଆସିବା ପାଇଁ ବୋଲିକି ପୁଣି ସ୍କୁଟି ନେଇକି ଗଲେ, କାହିଁକିନା ହଉ। ଏପଟେ ଚା ଇଏ ପତି ତ ପକେଇ ଦେଇଥିଲି, ଡିକାସନ୍ ବି ରେଡ଼ି ହେଇଗଲାଣି, କିନ୍ତୁ ଯେଉଁଟା କ୍ଷୀର ମିଶେଇନି ମୁଁ, ଆସିଲା ପରେ ହିଁ କରିବି। ନିଦ ଭାଙ୍ଗୁନି ତୋର? ବସ୍ ମିଳିଗଲା। ବସ୍ ଆକ୍ଚୁଆଲି ଏପଟରୁ କ୍ରସ୍ ଏକା କରିନଥିଲା, ଏମାନେ ଭାବିଲେ ବସ୍ ପଳେଇଲାଣି କି କ'ଣ ଛାଡ଼ିକି। ଦେଖିଲା ବେଳକୁ ସେପଟେ ବସ୍ ଷ୍ଟପ୍ରେ ଗଲାବେଳକୁ ବସ୍ ଲେଟ୍ରେ ଅଛି, ଆଜି ଲେଟ୍ରେ ଯାଇଛି ଦେଖିବାକୁ ଗଲେ। ତ ଆସିବା ସାଙ୍ଗେ ସାଙ୍ଗେ ଚା ବନଉଛି, ଯେଉଁଟାକି ଷ୍ଟପ୍ ହେଇଯାଇଥିଲା ବନେଇବା।
ଏମିତି କିଛି ନାହିଁ ଆକା।
ତାର ସବୁବେଳେ ମିରର୍ ସାମ୍ନାରେ ମାନେ ବେଶୀ ଟାଇମ୍ ମେକଅପ୍ ହେବାଟାକୁ ନେଇକି ତାର ଆଉ ତା ବାପାଙ୍କ ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ଏଇଠି ଚାଲିଛି କି ଏତେ ସମୟ କ'ଣ ମିରର୍ ସାମ୍ନାରେ ରହୁଛୁ ସବୁବେଳେ ଖାଲି, ଆଉ ପାଠକୁ ଦେଖିବାକୁ ନାହିଁ ବୋଲି ତାକୁ ସେଇଟା ଆର୍ଗୁମେଣ୍ଟ ଚାଲିଛି ଦୁଇ ଜଣଙ୍କ ଭିତରେ। ଯା, ଜଲ୍ଦି ରେଡ଼ି ହ। ହୁଁ।
ହଁ, ଚା ବନେଇବା ଭିତରେ ଆପଣ ନିଦ ନା କ'ଣ? ହୁଁ, ଖାଲି ଫାଷ୍ଟ ଟାଇମ୍ ଆଗ ଦିଆହବ, ତାପରେ ନେଇକି ଦେବିନି। ଏ 24 ଘଣ୍ଟା ଭିତରେ 10 ଥର ଲେଖି ମାଗିଲେ ଦେବିନି। ତ ସିଏ ବି ବାହାରିଲାଣି। ଆଜି ହେଇଗଲା ଚାରୁ, ଲେମ୍ବୁ ଚାରୁ, ଭାତ ଆଉ ଚିକେନ୍ ଫ୍ରାଏ। ଆଉ ସେଇଟା ବି ଚିକେନ୍ ଫ୍ରାଏ କରାଯାଇଛି କାହା ଦ୍ୱାରା? ମିଷ୍ଟରଙ୍କ ଦ୍ୱାରା। ମିଷ୍ଟର କିଛି ପିନ୍ଧି ନାହାନ୍ତି, ସେଥିପାଇଁ ଆଉ ଉପରକୁ କିଛି ଦେଖେଇବା ଯୋଗ୍ୟ ନାହିଁ। ଖାଲି ଜଷ୍ଟ ଏତିକିରେ ହିଁ ଏଣ୍ଡିଙ୍ଗ କରୁଛି। ଠିକ୍ ଅଛି, ତ ଆମେ ଦୁଇ ଜଣ ହିଁ ବସିକିନା ଆଜି ଖାଉଛୁ। ଆଉ ବଡ଼ ପୁଅ ତ ଯେଉଁଟା ସକାଳେ ଦେଖିଲେ କି ଗଲା ସିଏ, ତାର କ୍ଲାସ୍ ଅଛି ଯେହେତୁ ଆଜି। ଆଉ ସାନ ବର୍ତ୍ତମାନ ଶୋଇ ସାରିଲାଣି ଟିଫିନ୍ ଖାଇକି। ଆଜି ତାର ହାଫ୍ ଡେ ଥିଲା, ଯେଉଁଟାକି ଆପଣମାନଙ୍କୁ କହିଥିଲି। ସ୍କୁଲରୁ ଆସିଲା ଆଉ ଟିଫିନ୍ ଖାଇ ଦେଇକି, ଖାଇକି ତ ସେ ଯାଇନଥିଲା, ହର୍ଲିକ୍ସ କେବଳ ପିଇ ଦେଇକି ଯାଇଥିଲା ସେ ଆଜି। ଆଉ ଶୋଇ ପଡ଼ିଲାଣି ସେ, ଉଠିଲା ପରେ ହିଁ ସେ ଖାଇବ। ତ ଆମେ ଦୁଇ ଜଣ ହିଁ ଖାଉଛୁ। ଦାନ୍ତ ପେନ୍ ପ୍ଲସ୍ ଚିକେନ୍ ଖିଆ ଚାଲିଛି ମୋର, ଯେଉଁଟାକି ବଡ଼ କଷ୍ଟରେ ଖାଉଛି। ଆଉ ଆଜି ବନା ହେଇଛି ଚିକେନର, ମାନେ ବ୍ରଏଲର ଚିକେନ୍, ଯେଉଁଟା ବ୍ରଏଲର ଚିକେନର ବିନା ଅଦା ରସୁଣ ପେଷ୍ଟ ପକେଇକି, ମାନେ ପକା ହେଇନି, ଅଦା ରସୁଣ ପେଷ୍ଟ ନ ପକେଇକି କେବଳ ଗାର୍ଲିକ୍ ଯେଉଁ ରସୁଣ କୋଲା ଯାକ ଛଡ଼େଇକି ପକା ହେଇଛି। ଆଉ ସେଇଟା ହେଉଛି ଗାର୍ଲିକ୍ ଫ୍ରାଏ ଚିକେନ୍ କରାହେଇଛି ଆଜି। ତ ଦେଖାଯାଉ କେମିତି ଟେଷ୍ଟ ଲାଗୁଛି।
Presented by Patanjali Ayurvedic toothpaste. 27 जनवरी को मुख्यमंत्री सोरेन ने यहां पहुंचकर योजनाओं का ऐलान किया। 22 गांव का विकास होगा। गांव में सौर विद्युत आपूर्ति योजना का शिलान्यास।
ଠିକ୍ ଅଛି, ଖାଇସାରିବା ପରେ ପୁଣି ଦେଖା ହେବା।